ପାକିସ୍ତାନର ଅନ୍ୟତମ ସ୍ଥାନ ହେଉଛି ବହାୱଲପୁର, ଯାହା ଏବେ ଚର୍ଚ୍ଚାରେ ଅଛି, ଯେଉଁଠି ଆତଙ୍କବାଦୀ ସଂଗଠନ ଗୁଡ଼ିକ ସେତେବେଳେ ସକ୍ରିୟ ଥିଲେ, ଆଜି ବି ସକ୍ରିୟ ଅଛନ୍ତି। ଅପରେସନ ସିନ୍ଦୂର ସମୟରେ ସେଠି ଏୟାର ଷ୍ଟ୍ରାଇକ୍ କରାଯାଇଛି। ସେଇ ବହାୱଲପୁର ସମ୍ପର୍କରେ ଡାନିଏଲ୍ ପର୍ଲ କହିଲେ ଯେ ଏଠି ଆତଙ୍କବାଦୀ ସଂଗଠନର ବ୍ୟାଙ୍କ ଆକାଉଣ୍ଟ ସବୁ ଅଛି, ଆଉ ଏ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ସେମାନେ ସାରା ବିଶ୍ୱରୁ ଜିହାଦୀମାନେ ଟଙ୍କା ସଂଗ୍ରହ କରୁଛନ୍ତି। ମୁଁ ଆପଣଙ୍କୁ ଯେଉଁ ଫଟୋଗ୍ରାଫଟିକୁ ଦେଖାଇବା ପାଇଁ ଚାହିଁବି, ଏ ଫଟୋଗ୍ରାଫ ହେଉଛି ଡାନିଏଲ୍ ପର୍ଲଙ୍କର। କିଏ ଡାନିଏଲ୍ ପର୍ଲ? ଡାନିଏଲ୍ ପର୍ଲ ହେଉଛନ୍ତି ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଆମେରିକାର ଜଣେ ସାମ୍ବାଦିକ, ଯିଏ ରିପୋର୍ଟିଂ କରିବା ପାଇଁ 2002 ମସିହାରେ ପାକିସ୍ତାନ ଯାଇଥିଲେ। ଆଉ 2002 ମସିହାରେ ସେ ଯେଉଁ ରିପୋର୍ଟ ସବୁ କରୁଥିଲେ, ତାହା ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପର ପର୍ଦ୍ଦାଫାଶ କରିଥିଲା। ଆଉ ଡାନିଏଲ୍ ପର୍ଲ ଭାବିନଥିଲେ ଯେ 2002 ମସିହା ଜାନୁଆରୀ ମାସର ତାଙ୍କର ସେଇ ଗସ୍ତ ଜୀବନର ଶେଷ ଗସ୍ତ ହେବ ବୋଲି। କ'ଣ ହେଇଥିଲା ଡାନିଏଲ୍ ପର୍ଲଙ୍କୁ ନେଇ ଏବଂ ଅପରେସନ ସିନ୍ଦୂର ସହିତ ଡାନିଏଲ୍ ପର୍ଲଙ୍କର କ'ଣ ସମ୍ପର୍କ ରହିଛି, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ଅତ୍ୟନ୍ତ ଲୋମହର୍ଷଣକାରୀ କାହାଣୀ, ଯେଉଁ କାହାଣୀ ଆପଣଙ୍କ ଆଖିରେ ଲୁହ ଦେବ। ଡାନିଏଲ୍ ପର୍ଲ 2002 ମସିହା ଜାନୁଆରୀ ମାସରେ ଆମେରିକାରୁ କରାଚି ଆସିଥିଲେ, ପାକିସ୍ତାନର ଅନ୍ୟତମ ସହର। ଉଦ୍ଦେଶ୍ୟ ଥିଲା ପାକିସ୍ତାନରେ କିଭଳି ଆତଙ୍କବାଦୀ କାର୍ଯ୍ୟକଳାପ ଚାଲିଛି। ଏଇଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଡାନିଏଲ୍ ପର୍ଲ ଆସିବାର ପୃଷ୍ଠଭୂମି କ'ଣ ଥିଲା। 2002 ମସିହା ପୂର୍ବରୁ ଦୁଇଟି ବଡ଼ ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ଗୋଟିଏ ହେଉଛି ଭାରତର ପାର୍ଲାମେଣ୍ଟ ଉପରେ ଜୈସେ ମହମ୍ମଦ ଆତଙ୍କବାଦୀ ସଂଗଠନ ପକ୍ଷରୁ ଆକ୍ରମଣ ଏବଂ ଆଉ ଗୋଟିଏ ଘଟଣା ହେଉଛି 9/11। ଏଇ ଘଟଣାଟିରେ ଆମେରିକାର ଟ୍ୱିନ୍ ଟାୱାର ଉପରେ ଜିହାଦୀମାନେ ଆକ୍ରମଣ କରିଥିଲେ। ଆମେରିକା କ୍ଷୁବ୍ଧ ହୋଇଥିଲା, ବାସନ୍ଦ ଲାଗୁ କରୁଥିଲା, ପାକିସ୍ତାନ ଉପରେ ଚାପ ପକାଉଥିଲା ଯେ ଆତଙ୍କବାଦୀ ସଂଗଠନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ପାକିସ୍ତାନ ସାରା ବିଶ୍ୱକୁ ଆଉ ଆମେରିକାକୁ ଜଣାଉଥିଲା ଯେ ଆମେ ଆତଙ୍କବାଦୀ ସଂଗଠନ ଉପରେ ଚାପ ତିଆରି କରୁଛୁ, ଆତଙ୍କବାଦୀ ସଂଗଠନକୁ ବନ୍ଦ କରିଦେଇଛୁ ଏବଂ ଏଭଳି ଆତଙ୍କବାଦୀମାନେ ଆମ ଦେଶରେ ଆଉ ରହିପାରିବେ ନାହିଁ। ତାକୁ ପରୀକ୍ଷା କରିବା ପାଇଁ, ସତରେ କ'ଣ ଘଟୁଛି ପାକିସ୍ତାନ ଭିତରେ ଜାଣିବା ପାଇଁ, ଆତଙ୍କବାଦୀ ସଂଗଠନର କାର୍ଯ୍ୟକଳାପ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ଏଇ ସାମ୍ବାଦିକ ଜଣକ କରାଚିରେ ଆସି ପହଞ୍ଚିଲେ। କରାଚିରେ ପହଞ୍ଚିଲା ପରେ ସେ କେତୋଟି ରିପୋର୍ଟ କରିଥିଲେ। ସେ ରିପୋର୍ଟ ଗୁଡ଼ିକୁ ପଢ଼ିଲେ ଆପଣ ଜାଣିପାରିବେ ପାକିସ୍ତାନରେ କ'ଣ ଚାଲେ। ପାକିସ୍ତାନ ଉପରକୁ କହୁଛି ଆମେ ଆତଙ୍କବାଦୀକୁ ଆମ ଦେଶରେ ସ୍ଥାନ ଦଉନାହୁଁ, ଜୈସେ ମହମ୍ମଦ ଯେଉଁ ସଂଗଠନ ଭାରତର ପାର୍ଲାମେଣ୍ଟ ଉପରେ ଆକ୍ରମଣ କରିଥିଲା ଆମେ ତାକୁ ବନ୍ଦ କରିଦେଇଛୁ, ନେତାମାନଙ୍କୁ ଜେଲରେ ପୂରେଇ ଦେଇଛୁ। ବାସ୍ତବରେ ଡାନିଏଲ୍ ପର୍ଲ କ'ଣ ଦେଖିଲେ? ଡାନିଏଲ୍ ପର୍ଲ ଦେଖିଲେ ଯେ ଖୋଲମ ଖୋଲା ପାକିସ୍ତାନର ଅନ୍ୟତମ ସ୍ଥାନ ହେଉଛି ବହାୱଲପୁର, ଯାହା ଏବେ ଚର୍ଚ୍ଚାରେ ଅଛି, ଯେଉଁଠି ଆତଙ୍କବାଦୀ ସଂଗଠନ ଗୁଡ଼ିକ ସେତେବେଳେ ସକ୍ରିୟ ଥିଲେ, ଆଜି ବି ସକ୍ରିୟ ଅଛନ୍ତି। ଅପରେସନ ସିନ୍ଦୂର ସମୟରେ ସେଠି ଏୟାର ଷ୍ଟ୍ରାଇକ୍ କରାଯାଇଛି। ସେଇ ବହାୱଲପୁର ସମ୍ପର୍କରେ ଡାନିଏଲ୍ ପର୍ଲ କହିଲେ ଯେ ଏଠି ଆତଙ୍କବାଦୀ ସଂଗଠନର ବ୍ୟାଙ୍କ ଆକାଉଣ୍ଟ ସବୁ ଅଛି, ଆଉ ଏ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ସେମାନେ ସାରା ବିଶ୍ୱରୁ ଜିହାଦୀମାନେ ଟଙ୍କା ସଂଗ୍ରହ କରୁଛନ୍ତି। ଖୁଲମ ଖୁଲା ଜିହାଦୀମାନଙ୍କୁ ରିକ୍ରୁଟ କରାଯାଉଛି, ନିଯୁକ୍ତି ଦିଆଯାଉଛି ପାକିସ୍ତାନ ଆଉ ଆମେରିକା ବିରୁଦ୍ଧରେ ଆତଙ୍କବାଦ ଚଲେଇବା ପାଇଁ। ଖୁଲମ ଖୋଲା ଲୋକ ବୁଲୁଛନ୍ତି, ଆତଙ୍କବାଦୀ ବୁଲୁଛନ୍ତି, ଆତଙ୍କବାଦୀ ନିଯୁକ୍ତି ପାଉଛନ୍ତି, ଆଉ ଉପରକୁ ସବୁ କିଛି ଠିକ ଅଛି। ପାକିସ୍ତାନ କିଭଳି ଭୁଲ ତଥ୍ୟ ସାରା ଭାରତକୁ ଆଉ ଆମେରିକାକୁ ଦେଇ ଠକୁଛି, ଏ ସମ୍ପର୍କରେ ସେ କେତୋଟି ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଅନ୍ୟତମ ଆତଙ୍କବାଦୀ ଜିଲାନୀଙ୍କୁ ସେ ଭେଟିବା ପାଇଁ ଚାହିଁଲେ। ଜିଲାନୀ, ଆଉ ଏଇଠି ଥିଲା ତାଙ୍କ ପାଇଁ ଏକ ମରଣାନ୍ତକ ଘଟଣା, ଯେଉଁ ଘଟଣା ତାଙ୍କୁ ମୃତ୍ୟୁ ମୁଖକୁ ଠେଲିଦେଲା। କ'ଣ ଥିଲା ସେ ଘଟଣା?
ଜିଲାନୀଙ୍କୁ ଇଣ୍ଟରଭ୍ୟୁ କରିବା ପାଇଁ ଚାହୁଁଥିଲେ ଡାନିଏଲ୍ ପର୍ଲ, ଆମେରିକାର ସାମ୍ବାଦିକ। ସାମ୍ବାଦିକମାନେ ସବୁବେଳେ ଚାହାନ୍ତି ଯେ ଘଟଣା ସହିତ ସମ୍ପର୍କିତ ବ୍ୟକ୍ତିମାନଙ୍କର ଇଣ୍ଟରଭ୍ୟୁ କରିବା ପାଇଁ, ଏବଂ ଏହା ତାଙ୍କୁ ଏଭଳି ଏକ ଦଣ୍ଡ ଦେବ ବୋଲି, ମୃତ୍ୟୁଦଣ୍ଡ ଦେବ ବୋଲି ସେ କେମିତି ବା ଜାଣିବେ? ଆମେ ସାମ୍ବାଦିକମାନେ ସବୁବେଳେ ଇଚ୍ଛୁକ ଥାଉ ଯେ କିଛି ନେତାଙ୍କର ଇଣ୍ଟରଭ୍ୟୁ କରିବୁ, କିଛି ବ୍ୟକ୍ତିଙ୍କର ଇଣ୍ଟରଭ୍ୟୁ କରିବୁ ଯାହାଙ୍କର ଗୋଟିଏ ଘଟଣା ସହିତ ସମ୍ପର୍କ ଥିବ। ଡାନିଏଲ୍ ପର୍ଲ ଯେତେବେଳେ ଜିଲାନୀଙ୍କୁ ଇଣ୍ଟରଭ୍ୟୁ କରିବା ପାଇଁ ଚାହିଁଲେ, ସେତିକି ବେଳେ ତାଙ୍କୁ ଫୁସିଲେଇ, ତାଙ୍କୁ ଷଡ଼ଯନ୍ତ୍ର କରି, ଚକ୍ରାନ୍ତ କରି କିଡନାପ କରି ନିଆଗଲା।